ଆଜ୍ଞା ନମସ୍କାର। ଏଇଟା ହେଉଛି ଆପଣଙ୍କର କିଶୁନ ରାଣ, କିଶୁନ ବନ୍ଧ କୁହାଯାଏ। ଏଇଟା କପ୍ତିପଦା, ମୟୂରଭଞ୍ଜ କପ୍ତିପଦା ବ୍ଲକ, ଲାବଣ୍ୟଦେଇପୁର ପଞ୍ଚାୟତ। ଆଉ ଏଇଟା ହେଉଛି ହୁଡ଼ି ସାହି ଗ୍ରାମ ପାଖରେ ସେଟା ଅବସ୍ଥିତ। କିଶୁନ ବନ୍ଧ ଏଇଟା କୁହାଯାଏ। ଏଇଟା ମାତ୍ର ଆପଣଙ୍କ ଏଇ ବନ୍ଧଟି ହେଲା ଆପଣଙ୍କର 20 ବର୍ଷ ପାଖାପାଖି ହେଲାଣି। ଏଇ ବନ୍ଧଟି ବନ୍ଧା ହେଇଥିଲା, ତାମାନେ କରାହେଇଥିଲା। ବର୍ତ୍ତମାନ ସବୁ ପାଣି ଆପଣଙ୍କର ଯେଉଁପଟେ ଚାଷ ହେଉଛି ସେପଟେ ଜମା ପାଣି ଯାଉନାହିଁ, ତଳ ଆଡ଼େ ଦେଇକି ନଦୀ ଦେଇକି ସବୁ ପାଣି ଗଳି ଯାଉଛି। ଏଇଟା ପ୍ରତିଥର ଆମେ ଏଇ ବନ୍ଧ ବାବଦରେ ଆମେ ପଞ୍ଚାୟତରେ ବି ବ୍ଲକରେ ବି ସବୁଆଡ଼େ ଆମେ କହିଥିଲୁ, କେବେ କିନ୍ତୁ ହେଇନାହିଁ। କିନ୍ତୁ ଏଇ ପାଣି ନେଇକି ଆମର 8-10ଟା ଗାଁ ଏଇ ପାଣି ଉପରେ ସେମାନେ ଚାଷର ନିର୍ଭର କରନ୍ତି। ଆପଣଙ୍କର ସେଇ ଗାଁ ଗୁଡ଼ିକ ଆପଣମାନଙ୍କୁ କହୁଛି: ହୁଡ଼ି ସାହି, ମାହାରା ସାହି, ବିନ୍ଧାଣୀ ସାହି, ଆଉ ଅଶକୋଟି, ତଳ ଅସ୍କୋଟି, ଉପର ଅସ୍କୋଟି, ସାରଜମଡି, ଆଉ କଟୁରିଆ, ଲାବଣ୍ୟଦେଇପୁର, ଚାପଲ ସାହି, ଏମିତି ହାଟ ସାହି, ବହୁତ ଗୁଡ଼ାଏ ଗ୍ରାମ, 7-8ଟା ଗ୍ରାମ୍ୟ ଏଇ ପାଣିରେ ନିର୍ଭର କରନ୍ତି। ପ୍ରତିବର୍ଷ ଆମେ ସରପଞ୍ଚ ପାଖରେ ଦେଉଛୁ, ପୁଣି ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କ ପାଖରେ ଦେଇଛୁ, କପ୍ତିପଦା ବ୍ଲକରେ ଦେଇଛୁ, ପଞ୍ଚାୟତରେ ଦେଇଛୁ, କିନ୍ତୁ କେବେ କରିନାହାନ୍ତି। ନିଜେ ଗତ ବର୍ଷ ଆପଣମାନଙ୍କୁ ମୁଁ ଦେଖେଇଦେବି ସେଇ ବନ୍ଧ ଗୁଡ଼ା କେମିତି କରାହେଇଥିଲା। ନିଜେ ଗାଁ ଲୋକ ମିଶିକି ପଇସା ଉଠେଇକି ନିଜେ ପରିଶ୍ରମ କରିକି ଏବେ ବି ସବୁଆଡ଼େ କଣା କରିଦେଇଛନ୍ତି।
जोर लगा के।
ଏଇ ସାରା ରଜା ଝିଅ।
ହଁ, ᱛᱮᱦᱮᱧ ᱫᱚ ᱱᱚᱣᱟ ᱠᱤᱥᱩᱱ ᱵᱚᱱᱫᱷᱚ ᱱᱚᱜᱼᱚᱭ ᱱᱟᱦᱟᱜ ᱵᱚᱱ ᱧᱮᱞᱮᱜᱼᱟ ᱱᱚᱣᱟ।